ପରିବା କଟା ଚାଲିଛି, ଦେଖନ୍ତୁ। ସୁଗୁନା ପରିବା କାଟି ପକଉଛି।
ଏଇ ଲୋ, ଏଇ ପକାଇ ଆଇଲେ।
ଏଇନା ଆସି ପହଞ୍ଚିଲେ, କାଲି ଠାରୁ ନଥିଲେ।
କଣ ଆଣିଛ?
ନନା ଆସି ପହଞ୍ଚି ଯାଇଛନ୍ତି, ହଣ୍ଡା ବସିଲା। ଆଉ ନନା କଣ କୁହ ଟିକେ, ନନା ଟିକେ କଣ କୁହ, ଚିଣ୍ଟୁ ଭାଇ କଣ କୁହ ଗୋଟା, କଣ ଅଷ୍ଟପରି ହଉଛି, କଣ କେମିତି? ଆଳୁ ପକା ହେଲା, ଆଉ ଆଳୁ ପକା ହେଲା। ଇଏ ବର୍ତ୍ତମାନ ଖରାବେଳେ ଅଳ୍ପ ଲୋକଙ୍କ ପାଇଁ ହବ, ଆଉ ରାତିକି ହବ ବଡ଼ ଇଏ ବସିବ, ଆଉ ଇଏ ବସିବ।
ପଡ଼ିବନି, ପଡ଼ିବନି, ଘଣ୍ଟାଟା ଆଗେ ପକେଇଦେ।
କେମିତି କ'ଣ ଅଷ୍ଟପରି ହଉଛି କୁହ ଟିକେ।
ଅଷ୍ଟପରି ଆମର ଆଜିକି ଦୀର୍ଘ 13-14 ବର୍ଷ ହେଲା ଅନୁଷ୍ଠାନ ଚାଲିଅଛି। ଆଉ ଆମର ଯେ ପୁରୁଣା ଲୋକଙ୍କର ସହଯୋଗରେ ଆଜି ଅଷ୍ଟପରି ଚାଲୁଅଛି।
ତମେ କଣ ନୂଆ? ତମେ ନୂଆ?
2 ଦିନ ବ୍ୟାପିକିନା ଆମ ଏ ଅଷ୍ଟପରି। ଆଜି ସନ୍ଧ୍ୟା 6ଟା ନାମ ଯଜ୍ଞ, କାଲି ସକାଳ 6ଟାରେ ନାମ ଯଜ୍ଞ ଉଦଯାପନ ହବ। ତାପରେ ଆମ ନଗର କୀର୍ତ୍ତନ ଗ୍ରାମ ଭ୍ରମଣ କରି ଆସି ଭକ୍ତ ସବୁ ପ୍ରସାଦ ସେବନ କରିବେ। ଆଜି ବି ପ୍ରସାଦ ସେବନ ବ୍ୟବସ୍ଥା ଅଛି 1000 1500 ଲୋକଙ୍କ ପାଇଁ। ବହୁତ ଖୁସି, ସମସ୍ତଙ୍କ ସହଯୋଗରେ ହଉଛି। ଆଉ କଣ କହିବ, ଇଏ ତ ଆମ ମା ଭଗବତୀଙ୍କ କୃପାରୁ
ଚାଲିଛି ଆଉ
ସୁରୁଖୁରୁରେ ଚାଲିଛି, ଆଉ ଚାଲୁ ବି ଆଗକୁ, ଏହା ଆମ କାମନା। ହରି ବୋଲ।
ଇଏ ଆମ ଶିଶିର ନା, ଆଉ ଇଏ ଯେତେବେଳୁ ହଉଛି ଚାରିପ୍ରହରୀ ସେତେବେଳୁ ରୋଷେଇ ଚାଲିଛି ଆଙ୍କର।
ତାଙ୍କର ଯେମିତି ଦୀର୍ଘ 12 ବର୍ଷ ହେଲା ଏଇ ନନା ଆମର ରୋଷେଇ କରି ଚାଲିଛନ୍ତି। ତାଙ୍କର ହାତ ରୋଷେଇ ଯିଏ ଥରେ ଖାଇଛି ସିଏ ଜାଣିଛି।
ଟିକେ ଭୁଲିନି।
ସମସ୍ତ ଭକ୍ତଙ୍କ ନିମନ୍ତେ ଆସନ୍ତୁ, ଶିଶନା ରୋଷେଇ ଖାଆନ୍ତୁ।
ହଁ।
ନା ହଉଛି କପିଳା।
ଆମେ ଛତିଆ ଚାଲିଲୁ, ଟିକେ କାମ ଅଛି, ଆଣିବାକୁ ସଉଦା ଆଉ କିଛି ନଥିଲା। ଆଉ ଦୁଇଟା ଆଇଯାଇ ସବୁ ସଉଦା, ଆଉ ଦୁଇଟା ଅଛି ସଉଦା ଖଣ୍ଡେ ଆଣିବୁ ଆଉ ଚାଲିଲୁ ଆଉ ଚାଲିଲୁ।
ବର୍ତ୍ତମାନ ଆମର ରୋଷେଇ ପୁରା ଅଧା ଅଧି ହେଇଗଲାଣି, ତମକୁ ମୁଁ ଦେଖାଉଛି। ନନା ବର୍ତ୍ତମାନ ଏଠି ସବୁ ରୋଷେଇ ଚାଲିଛି। ଏଇଠି ସବୁ କଖାରୁ କଟା ହେଇଛି, ମିକ୍ସଚର ଡାଲମା ପାଇଁକା। ଏଠି ବଢ଼ି। ଏଠି ମିକ୍ସଚର ପାଇଁ ଛଣାଛଣି ଚାଲିଛି। ନନା, ଏଇଟା କ'ଣ ଖଟା? ନନା, ଏଇଟା କ'ଣଟା? ହଁ, ଏଠି କ୍ଷୀରି ପୁରା ଅଧା ଅଧି ପ୍ରସ୍ତୁତ ସରିଲାଣି, ଦେଖନ୍ତୁ। ଏ ତ ଆପଣମାନେ ଜାଣିଥିବେ, ଇଏ ହେଉଛି ଖଜୁରୀ କୋଳି, ଖଟାରେ ପଡ଼ିବ। ଇଏ ହେଉଛନ୍ତି ଆମର, ଆକୁ ଚିହ୍ନିଥିବେ, ନନାଙ୍କ ସହଯୋଗୀ।
ସଂକୀର୍ତ୍ତନ ଭାଇ ମଣ୍ଡଳୀମାନଙ୍କୁ ଜଣାଇ ଦିଆଯାଉଛି, ଯଥାଶୀଘ୍ର ଆସି ମା ଭଗବତୀ ପୀଠସ୍ଥଳୀରେ ଉପସ୍ଥିତ ହୁଅନ୍ତୁ ଏବଂ ବୈଦିକ ଗ୍ରାମ ସମସ୍ତ କୀର୍ତ୍ତନ ଭାଇମାନଙ୍କୁ ଜଣାଇ ଦିଆଯାଉଛି, ଯଥାଶୀଘ୍ର ଆସି ମା ଭଗବତୀ ପୀଠସ୍ଥଳୀରେ ଉପସ୍ଥିତ ହୁଅନ୍ତୁ। ଆମର ଚାରିପରି 15ତମ ଚାରିପରି କଳସ ବିଶ୍ୱକର୍ମା ଆରମ୍ଭ ହେବ ଏବଂ କଳସ ଶୋଭାଯାତ୍ରା ଆରମ୍ଭ ହେବ।
ବର୍ତ୍ତମାନ ଆମର କଳସ ବୁଡ଼ା ଷ୍ଟାର୍ଟ ହେଇଗଲା। ଆମେ ଆସି କେନାଲ ପାଖରେ ପହଞ୍ଚିଗଲୁ। ଦେଖାଉଛି ସବୁ, ଦେଖନ୍ତୁ ମୋ ପଛରେ କେତେ ପିଲା ଆସୁଛନ୍ତି। ଦେଖନ୍ତୁ, ଆମ କଳସ ବୁଡ଼ା ପାଇଁ ସବୁ ଯାଉଛନ୍ତି। ଆମେ ଆସି କେନାଲରେ ପହଞ୍ଚିଗଲୁ।
ଉଠ ବେ, ଏତେ ସମୟ। ଦେଖିଲେ କେମିତି କ'ଣ ହେଲା ସବୁ ଦେଖେଇଦେଲେ ଆପଣ। ଆମର କଳସ ବୁଡ଼ା ହେଉଛି, କର୍ତ୍ତା ଏ ନନା ସବୁ, ଆମର ଛୁଆ ସବୁ, କୀର୍ତ୍ତନ ମଣ୍ଡଳୀ ଛୁଆ ସବୁ ବଇଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ଆମେ କେଉଁ ଭଳି ପୋଜିସନରେ ଆମେ ସୁଟିଂ ଚାଲିଛି ବର୍ତ୍ତମାନ। ବାଇକ୍ ପଛରେ ବଣ୍ଟିନାର ମୋର ଚଲେଇଛୁ ସୁଟିଂ। ବର୍ତ୍ତମାନ ସବୁ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ହାତ ଯୋଡ଼ିଲେ କ'ଣ ହବ? କ'ଣ ହଉଛି? ମୋବାଇଲରେ ବ୍ୟସ୍ତ ଆଉ।
ରେଡି, ମିକ୍ସଚର, ଡାଲମା, ଭାତ, ଖଟା, ଡାଲମା, ଖଟା, କ୍ଷୀରି। ନନା ବର୍ତ୍ତମାନ କାମ ସାରିକି ବଜାଇଛନ୍ତି। କ'ଣ କ'ଣ ହେଲା ଆଇଟମ କୁହ, କହୁନା। ହୁଁ, କ'ଣ?
ପ୍ରସାଦ, ଡାଲମା, ଖଟା, କ୍ଷୀରି, ମିକ୍ସଚର, ଆଉ କ'ଣ କୁହ?
ଆଉ ଅନ୍ନ ଆଉ।
ପ୍ରସାଦ ତ କହିଲା, ଆଉ ଅନ୍ନ କ'ଣ?
ହଁ, ଠିକ୍ ଅଛି। ଇଏ ବହିଛି ଗରମ ପାଣି, ଚାଉଳ ପଡ଼ିବ। ଇଏ ହେଲା ଆମ ତପୁ ଭାଇ, ଜନସେବା କେନ୍ଦ୍ର ଆଙ୍କର ଅଛି ବହିରେ, ଆସିବେ ନିଶ୍ଚିତ କାମ ଦେଲେ ଆଧାର କାର୍ଡ଼ କରେକ୍ସନ୍ କରିବାକୁ। ଇଏ ହେଲା ସଂସ୍କାର ଟିଭିର ଆମର ବକ୍ତା, ଏ ଚିଣ୍ଟୁ ଭାଇ ଆଉ ବାପୁନା। ଆଉ ଆମ ପ୍ରେସିଡେଣ୍ଟ କାମ କରୁଛନ୍ତି। କାଲି ଏମାନେ ଖାଲି ହାତ ହଲଉଛନ୍ତି, ଆଙ୍କର ଆଉ କିଛି କାମ ନାହିଁ, ଖାଲି ହାତ ହଲେଇବେ, ଖାଲି ହାତ ହଲେଇବାକୁ ବଇଛନ୍ତି।
ଦେବତୀ ଏଇଠି ଚାରିପଟେ।